ପବିତ୍ର ଶ୍ରୀ ପଞ୍ଚମୀରେ ଅନୁକୂଳ ହେଲା ରଥକାଠ। ରଥଯାତ୍ରା ପାଇଁ ବିଧି ମୁତାବକ ତିନୋଟି କାଠକୁ ପୂଜା କରାଯାଇଛି। ରଥ ନିର୍ମାଣ ସୃଜନୀ କାର୍ଯ୍ୟ ହୋଇଥିବାରୁ ମା ସରସ୍ୱତୀଙ୍କ ଆବାହନ କରାଯାଇଛି। ମହାପ୍ରଭୁଙ୍କ ପୂଜା ଅର୍ଚ୍ଚନା କରାଯାଇ ରଥଯାତ୍ରା ନିର୍ବିଘ୍ନ ସମାପନ ପାଇଁ ପ୍ରାର୍ଥନା କରାଯାଇଛି। ରାଜଧାନୀରେ ଅମାନିଆ ଆମ ବସ୍ ଜନପଥରେ ବାଇକ୍କୁ ଧକ୍କା ଦେଲା ବସ୍। ଦୁର୍ଘଟଣା ପରେ ବସ୍ ଭଙ୍ଗାରୁଜା କରିଛନ୍ତି ଲୋକେ। ଏହାପରେ ଘଟଣାସ୍ଥଳରେ ଉତ୍ତେଜନାମୂଳକ ପରିସ୍ଥିତି ଦେଖାଦେଇଛି। ସ୍ଥିତି ନିୟନ୍ତ୍ରଣ କରିବା ପାଇଁ ପୋଲିସ ଲାଠି ଚାଳନା କରିଛି। କେନ୍ଦ୍ରାପଡ଼ା ରାଜନଗରରେ ବଜ୍ରକାପ୍ତା ଚୋରାଚାଲାଣ ଘଟଣା ବଢ଼ିଲା। ଆଇଆଇସିଙ୍କ ଅଡୁଆ। ତଦନ୍ତ ପରିସରଭୁକ୍ତ ହେବେ ପଟ୍ଟାମୁଣ୍ଡାଇ ଆଦର୍ଶ ଥାନା ଆଇଆଇସି ବନ୍ଦନା ପାତ୍ର। ଅଭିଯୁକ୍ତଙ୍କ ସହିତ ଥାନା ଅଧିକାରୀଙ୍କ ସମ୍ପୃକ୍ତି ନେଇ ସନ୍ଦେହ ପ୍ରକାଶ କରିଛି ବନ ବିଭାଗ। ରାସ୍ତାରେ ଜଗିଛି ମୃତ୍ୟୁର ଦୂତ। ନବରଙ୍ଗପୁର ଜିଲ୍ଲା ଉମରକୋଟଠାରୁ ଛତିଶଗଡ଼କୁ ସଂଯୋଗ କରୁଥିବା କୋଣ୍ଡାଙ୍ଗା ରାସ୍ତାର ଅଧିକାରୀଗୁଡ଼ା ନିକଟସ୍ଥ ଭାରତମାଳା ରାସ୍ତାର ଓଭରବ୍ରିଜ୍ ତଳେ ଥିବା 6ଟି ବିଦ୍ୟୁତ୍ ଖୁଣ୍ଟ ମୃତ୍ୟୁର ଦୂତ ଭଳି ଅପେକ୍ଷା କରିଛି। ଏହାକୁ ହଟାଇ ଲୋକଙ୍କ ଜୀବନକୁ ସୁରକ୍ଷା ଦେବା ପାଇଁ ନା ଭାରତମାଳା ପ୍ରକଳ୍ପ ଅଧିକାରୀ ନା ସ୍ଥାନୀୟ ବିଦ୍ୟୁତ୍ କର୍ମଚାରୀ କାହାର ନିଘା ନାହିଁ। ଯାଜପୁର ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ଯାଜପୁର ଜିଲ୍ଲାର ବିଞ୍ଝାରପୁର ବ୍ଲକ ଅରେଇ, ଘଣ୍ଟିଆଳି, ଚିକଣା, ଗୁହାଳି ସମେତ ବିଭିନ୍ନ ଅଞ୍ଚଳର ଚାଷୀ ଏବଂ କୃଷକ ନେତା। ବିଞ୍ଝାରପୁରରେ ମିଲର ଓ 7% କଟନୀ ଛଟନୀ ସହ ଝୋଟ ଅଖାରେ ଧାନ ନେବା ପାଇଁ ଜିଦ୍ ଧରିଥିବାରୁ ଏଯାଏ ମଣ୍ଡିରୁ ଧାନ ଉଠିନାହିଁ। ନିଆଳି ପ୍ରାଥମିକ କୃଷି ସେବା ସମବାୟ ସମିତିରେ ଖୋଲିଲା ଧାନମଣ୍ଡି। ସମିତି ସମ୍ପାଦକ ଇତିଶ୍ରୀଙ୍କ ତତ୍ତ୍ୱାବଧାନରେ ସଭାପତି ବଳରାମ ସ୍ୱାଇଁ, ଜିଲ୍ଲା ପରିଷଦ ସଭ୍ୟ ଦେବାଶିଷ ଷଡ଼ଙ୍ଗୀ ଧାନମଣ୍ଡି ଉଦ୍ଘାଟନ କରିଥିଲେ। ସେଭଳି ନିଆଳି ବ୍ଲକ ମାଧବ ପ୍ରାଥମିକ ସେବା ସମବାୟ ସମିତିର ଧାନମଣ୍ଡି ଉଦ୍ଘାଟନ ହୋଇଛି। ପ୍ରଥମ ଦିନରେ 24 ଜଣ ଚାଷୀଙ୍କଠାରୁ 710 କ୍ୱିଣ୍ଟାଲ ଧାନ କିଣା ହୋଇଛି। ମୋଟ 758 ଚାଷୀଙ୍କଠାରୁ 24,000 କ୍ୱିଣ୍ଟାଲ ଧାନ କିଣା ହେବାର ଲକ୍ଷ୍ୟ ରଖାଯାଇଛି। ପର୍ଯ୍ୟଟକଙ୍କୁ ଖୋଜୁଛି ପର୍ଯ୍ୟଟକ ସାହାଯ୍ୟ କେନ୍ଦ୍ର। ରାୟଗଡ଼ା ଜିଲ୍ଲାରେ ପର୍ଯ୍ୟଟନ ସ୍ଥଳୀର ବିକାଶ ସହିତ ପର୍ଯ୍ୟଟକଙ୍କ ପାଇଁ ସରକାର ଅନେକ ଯୋଜନା କରିଛନ୍ତି, ହେଲେ ସେ ସବୁ ଯୋଜନାର ସଫଳ ରୂପାୟନ ହୋଇପାରୁନାହିଁ। ଦୂରଦୃଷ୍ଟିର ଅଭାବ ଯୋଗୁଁ ପର୍ଯ୍ୟଟକ ସାହାଯ୍ୟ କେନ୍ଦ୍ରଟି ଭୂତ କୋଠିରେ ପରିଣତ ହୋଇଛି। ଅସାମାଜିକ ବ୍ୟକ୍ତିଙ୍କ ଆଡ଼ାସ୍ଥଳୀରେ ପାଲଟିଛି ଏହି କେନ୍ଦ୍ର। ଉଦ୍ଘାଟନ 10 ବର୍ଷ ବିତିଯାଇଥିଲେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ବିଦ୍ୟୁତ୍ ସଂଯୋଗ ହୋଇପାରିନି। କୂଅରେ ଉଦ୍ଧାର ହେଲା ଭାଲୁ। ଆଜି ଭୋର ସମୟରେ ମାଲକାନଗିରି କାଲିମେଳା ଗମ୍ଫାକୋଣ୍ଡା ପଞ୍ଚାୟତ ଅନ୍ତର୍ଗତ MV 26 ଗାଁରୁ ଆସିଛି ଏଭଳି ଦୃଶ୍ୟ। ଗାଁର ବୀରେନ ବିଶ୍ୱାସଙ୍କ କୂଅରେ ଭାଲୁଟି ପଡ଼ିଯାଇଛି। ବନ ବିଭାଗ ଟିମ୍ ପହଞ୍ଚି ଭାଲୁକୁ ଉଦ୍ଧାର କରିଛି। ରେଙ୍ଗାଲି ଜଳଭଣ୍ଡାର ଭିତରେ ମାଛ ଜାଲରେ ପଡ଼ିଲା ହାତୀ ଛୁଆ। ଗ୍ରାମବାସୀ ହାତୀ ଛୁଆକୁ ଉଦ୍ଧାର କରି ବନ ବିଭାଗର ଜିମା ଦେଇଛନ୍ତି। ବନ ବିଭାଗ ଛୁଆ ହାତୀଟିକୁ ଗୋଠରେ ଥିବା ତା ମା ହାତୀ ପାଖକୁ ଫେରାଇବାକୁ ଉଦ୍ୟମ ଜାରି ରଖିଛି। ଆଗକୁ ଗ୍ରୀଷ୍ମ ଋତୁ ଆସୁଥିବା ବେଳେ ଜଙ୍ଗଲ ନିଆଁ ରୋକିବା ପାଇଁ କଟକ ଆଠଗଡ଼ ସହିତ ଢେଙ୍କାନାଳ ବନ ବିଭାଗର କର୍ମଶାଳା ଅନୁଷ୍ଠିତ ହୋଇଛି ମିଳିତ ଭାବରେ। ପ୍ରତିବର୍ଷ ଜଙ୍ଗଲରେ ନିଆଁ ଲାଗି ଲକ୍ଷାଧିକ ଟଙ୍କାର ମୂଲ୍ୟବାନ ଗଛ ନଷ୍ଟ ହେବା ସହିତ ଜଙ୍ଗଲୀ ଜନ୍ତୁଙ୍କ ଜୀବନ ଯାଉଛି। ତେଣୁ ଜନସାଧାରଣଙ୍କୁ ସଚେତନ କରାଇବା ସହିତ ଶିକାରୀମାନଙ୍କ ଉପରେ ନଜର ରଖିବା ପାଇଁ କର୍ମଶାଳାରେ ଆଲୋଚନା ହୋଇଛି। ବୁଡ଼ିଯିବ କି କୌଳିକ ବୃତ୍ତି? କଟକ ଜିଲ୍ଲା ଆଠଗଡ଼ ବ୍ଲକ ଜୋସନ୍ଦା ଗାଁର ଡମୁରଧର ବିନ୍ଧାଣୀ ଦୀର୍ଘ ବର୍ଷ ହେଲାଣି କମାରଶାଳ କରି ପରିବାର ପ୍ରତିପୋଷଣ କରନ୍ତି। ହେଲେ ଆଜିର ଆଧୁନିକ ଯୁଗରେ ମେସିନ୍ର ବ୍ୟବହାର ଯୋଗୁଁ ହାତ ବାନ୍ଧି ବସିଛନ୍ତି କାରିଗର। ଭୁବନେଶ୍ୱର ରୟାଲ କଲେଜର 23ତମ ପ୍ରତିଷ୍ଠା ଦିବସ ପାଳନ କରାଯାଇଛି। କଲେଜର ପ୍ରତିଷ୍ଠାତା ଡକ୍ଟର ବିଷ୍ଣୁ ମୋହନ ମହାନ୍ତିଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଥିଲା ଏହି କାର୍ଯ୍ୟକ୍ରମ। ଅତିଥିମାନଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ ପରେ କଲେଜର ମୁଖପାତ୍ର ଦି ଏଲାନ ଭାଇଟାଲ ଉନ୍ମୋଚନ ହୋଇଯାଇଛି। ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦା ସ୍ଥିତ ଶ୍ରୀ ଶ୍ରୀ ହରିବଳଦେବଜୀଉଙ୍କ ମହାପ୍ରଭୁଙ୍କ ଘୋଷଯାତ୍ରା ପାଇଁ ରଥକାଠ ଅନୁକୂଳ ହୋଇଛି। ଆଜି ହରିବଳଦେବଜୀଉ ବିଜେ ମନ୍ଦିରରେ ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା ପରେ ପାରମ୍ପରିକ ରୀତି ଅନୁଯାୟୀ ସେବାୟତମାନେ ରଥକାଠ ଅନୁକୂଳ ପାଇଁ ବନଗମନ କରିଛନ୍ତି। ବନ ବିଭାଗ ପକ୍ଷରୁ ମିଳିଥିବା ଅନୁମତି ଅନୁଯାୟୀ ବାରିପଦା ସହର ନିକଟସ୍ଥ ଗୌଡ଼ଡିହ ସଂରକ୍ଷିତ ଜଙ୍ଗଲରେ ସେବାୟତ ପୂଜକଙ୍କ ଦ୍ୱାରା ଗଛ ଚିହ୍ନଟ ପରେ ଉକ୍ତ ଗଛକୁ ପୂଜା ଅର୍ଚ୍ଚନା ପରେ ରଥକାଠ ଭାବେ ସଂଗ୍ରହ କରାଯାଇଛି। ଚଳିତ ବର୍ଷ ଏହି କାଠକୁ ରଥର 18 ନାହକ କାର୍ଯ୍ୟରେ ଲଗାଯିବ ବୋଲି ରଥ ମହାପାତ୍ର ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି।
ଗଙ୍ଗାଜଳରେ ସ୍ନାନ କଲେ ମା ମଙ୍ଗଳା। ଜଣେ ସେବକ ଉତ୍ତରାଖଣ୍ଡ ଯାତ୍ରା କରି ହରିଦ୍ୱାର ନିକଟ ବ୍ରହ୍ମକୁଣ୍ଡରୁ ପତିତ ପାବନୀ ଗଙ୍ଗାଙ୍କ ପବିତ୍ର ଧାରାରୁ 2 କଳସ ଗଙ୍ଗାଜଳ ଆଣି ମଙ୍ଗଳାଙ୍କ ମନ୍ଦିରରେ ପହଞ୍ଚିଥିଲେ। ଶ୍ରୀପଞ୍ଚମୀ ଅବସରରେ ସକାଳୁ ମାଙ୍କୁ ସେହି ଜଳରେ ସ୍ନାନ କରାଯାଇଛି। ସରସ୍ୱତୀ ପୂଜା ପାଇଁ ଉତ୍ସବମୁଖର ହୋଇପଡ଼ିଛି ରେଶମ ସହର ବ୍ରହ୍ମପୁର। ସହରର ବିଭିନ୍ନ ବିଦ୍ୟାଳୟ ମହାବିଦ୍ୟାଳୟରେ ଚାଲିଛି ମାଙ୍କ ପୂଜା। ସେଭଳି ଜ୍ଞାନ ବିକାଶ ବିଦ୍ୟାଳୟରେ ମଧ୍ୟ ବେଶ ଆଡମ୍ବର ସହକାରେ ମା ସରସ୍ୱତୀଙ୍କ ପୂଜା କରାଯାଇଛି। ଆଜି ପବିତ୍ର ଶ୍ରୀପଞ୍ଚମୀ ଅବସରରେ ଉଦଳାରେ ମା ସରସ୍ୱତୀଙ୍କ ପୂଜା ଅର୍ଚ୍ଚନା ବେଶ ଧୁମଧାମରେ ପାଳିତ ହୋଇଛି। ଉଦଳାରେ ଥିବା ଏହି ପ୍ରସିଦ୍ଧ ସରସ୍ୱତୀ ମନ୍ଦିରରେ ମା ସ୍ଥାୟୀ ଭାବରେ ସବୁଦିନ ପୂଜା ପାଇଥାନ୍ତି। ହଜାର ହଜାର ଶ୍ରଦ୍ଧାଳୁ ମାଙ୍କ ଦର୍ଶନ କରି ପୂଜା ଅର୍ଚ୍ଚନା କରିଛନ୍ତି। ନେତାଜୀ ଜୟନ୍ତୀରେ ନେତାଜୀ କ୍ଲବ ପକ୍ଷରୁ ମିନି ମାରାଥନ। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ତରାସ ନେତାଜୀ କ୍ଲବ ପକ୍ଷରୁ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ 129ତମ ଜୟନ୍ତୀ ପାଳନ ହୋଇଛି। କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ସଦର ମା ଖମ୍ବେଶ୍ୱରୀ ମନ୍ଦିର ପଡ଼ିଆ ନିକଟରେ ଚନ୍ଦନ ଶ୍ରୀକ୍ଷେତ୍ର ଶୁଣ୍ଢି ସମାଜର ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ସଭାପତି ବିକ୍ରମ କେଶରୀ ସାହୁଙ୍କ ସମେତ ରାଜ୍ୟ ବିଭିନ୍ନ ଜିଲ୍ଲାର ଶୁଣ୍ଢି ସମାଜର ପଦାଧିକାରୀମାନେ ଯୋଗ ଦେଇଥିଲେ। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ଥାନା ପରିସରରେ ସମ୍ବାଦ ଆମ ଓଡ଼ିଶା ଓ ଲକ୍ଷ୍ମୀପୁର ପୋଲିସର ମିଳିତ ଆନୁକୂଲ୍ୟରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି ଏବଂ ଲକ୍ଷ୍ମୀପୁର ଉପଖଣ୍ଡ ଅଧିକାରୀ ମନୋଜ ବେହେରା, ଆଇଆଇସି ସୁଜ୍ଞାନୀ ସାହୁ ଏହି ଶିବିରକୁ ଉଦ୍ଘାଟନ କରିଥିଲେ। ଓଡ଼ିଶାର ଅନ୍ୟତମ ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳୀ ଭାବେ ପରିଚିତ ତଥା ଦେବଗଡ଼ ଜିଲ୍ଲାର ଗର୍ବ ଗୌରବ ବହନ କରୁଥିବା ପ୍ରଧାନପାଟ ଜଳପ୍ରପାତ ନଗରରେ ପ୍ରଧାନପାଟ ଉତ୍ସବ ଉଦଯାପିତ ହୋଇଛି। ଅନ୍ତିମ ସନ୍ଧ୍ୟାରେ ଓଡ଼ିଶା ସରକାରଙ୍କ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। କୁନି ବାଛୁରୀ ଲକିର ଏକୋଇଶିଆ ପାଇଁ ଗାଁରେ ଚାଲିଛି ଭୋଜି ଭାତର ଆସର। ଗାଁ ମୁଣ୍ଡରେ ଲାଗିଛି ପୋଷ୍ଟର। ଛୋଟ ପିଲାଙ୍କ ଭଳି ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା କରାଯାଇ ନାମକରଣ କରାଯାଇଛି। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ଥାନା କଡ଼ବ ଗାଁରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ଲାଲଚାନ୍ଦ ଜୁଏଲର୍ସ ଲକି ଡ୍ର କାର୍ଯ୍ୟକ୍ରମ ଗତକାଲି ସନ୍ଧ୍ୟାରେ ଭୁବନେଶ୍ୱର ଉତ୍କଳ ମଣ୍ଡପଠାରେ ଏକ ଭବ୍ୟ ସମାରୋହରେ କୌନ ବନେଗା ଲକ୍ଷପତି ମେଗା ଲକି ଡ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ପ୍ରାୟ 2500 ଜଣ ଗ୍ରାହକ ଏଥିରେ ସାମିଲ ହୋଇଥିଲେ। 6 ଜଣ ଲକ୍ଷପତି ହୋଇଥିଲେ। ଏହି କାର୍ଯ୍ୟକ୍ରମରେ କାର ଜିତିଛନ୍ତି ଗ୍ରାହକ। ସେହିପରି ଲାଲଚାନ୍ଦ ପକ୍ଷରୁ ବହୁ ପ୍ରତୀକ୍ଷିତ ବିଗ୍ ବ୍ୟାଙ୍ଗଲ ଫେଷ୍ଟିଭାଲ ଘୋଷଣା କରାଯାଇଛି। ଦେଶର ବିଭିନ୍ନ ପ୍ରାନ୍ତରୁ ଡିଜାଇନର ସୁନା ଚୁଡ଼ି ସଂଗ୍ରହ କରି ଅଣାଯାଇଛି। 22 କ୍ୟାରେଟ ସୁନା ଚୁଡ଼ି ଉପରେ ମେକିଂ ଚାର୍ଜ ଗ୍ରାମ ପ୍ରତି 999 ଟଙ୍କା ରଖାଯାଇଛି। ବ୍ୟାଙ୍ଗଲ ଫେଷ୍ଟିଭାଲ ଆଜିଠାରୁ ଫେବୃଆରୀ 1 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଷ୍ଟୋରରେ ଆୟୋଜିତ ହେବ। ବ୍ୟାଙ୍କିଂ ଶିଳ୍ପରେ 5 ଦିନିଆ କାର୍ଯ୍ୟ ସପ୍ତାହ ଦାବି। ବାକି ସବୁ ଶନିବାରଗୁଡ଼ିକୁ ଛୁଟିଦିନ ଭାବେ ଘୋଷଣା କରିବା ପାଇଁ ସରକାରଙ୍କ ମଞ୍ଜୁରୀ ଦାବି କରିଛି United Forum of Bank Union. ଏହି ଦାବି ନେଇ ଆସନ୍ତା 27 ତାରିଖରୁ ଆନ୍ଦୋଳନ ପାଇଁ ଚେତାବନୀ ଦିଆଯାଇଛି। ଉତ୍କଳ ହସ୍ପିଟାଲରେ clinical haematology, bone marrow transplant ଏବଂ ସେଲ୍ୟୁଲାର ଥେରାପି ଉଦ୍ଦେଶ୍ୟରେ ସାମ୍ବାଦିକ ସମ୍ମିଳନୀ ହୋଇଛି। ଏହି ସମ୍ମିଳନୀରେ ପ୍ରଫେସର ଡାକ୍ତର ଆର୍ କେ ଜେନା, ଡାକ୍ତର ଅମିୟ ରଞ୍ଜନ ନାୟକ ପ୍ରମୁଖ ସାମିଲ ହୋଇଥିଲେ। ଉତ୍କଳ ହସ୍ପିଟାଲର କ୍ଲିନିକାଲ ହେମାଟୋଲୋଜି ବିଭାଗର ବିସ୍ତାର ସହିତ ରାଜ୍ୟରେ ପ୍ରଥମ ଶ୍ରେଣୀର ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟ ଏବଂ ସେକ୍ୟୁଲାର ବା ସେଲ୍ୟୁଲାର ଥେରାପି ସେବାକୁ ସୁଦୃଢ଼ ଭାବରେ ଆରମ୍ଭ କରିଛି। ଏହା ଓଡ଼ିଶାର ରୋଗୀମାନଙ୍କୁ ନିଜ ରାଜ୍ୟରେ ଉଚ୍ଚମାନର ସମ୍ପୂର୍ଣ୍ଣ ହେମାଟୋଲୋଜି, ଅଙ୍କୋଲୋଜି ଚିକିତ୍ସା ସୁବିଧା ମିଳିବାରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ଗଞ୍ଜେଇ ମାଫିଆଙ୍କୁ ନିସ୍ତାର ନାହିଁ। କନ୍ଧମାଳ ଜିଲ୍ଲାରୁ ଜବତ ହୋଇଛି 2 କ୍ୱିଣ୍ଟାଲ 60 କେଜି ଗଞ୍ଜେଇ, ଗିରଫ ହୋଇଛନ୍ତି।